ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। 2,67,000 ସୁଭଦ୍ରା ଆବେଦନ ଖାରଜ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନକୁ ନେଇ ବଡ଼ ଘୋଷଣା, ସରକାର ମଧ୍ୟ 19ତମ କିସ୍ତି ଛାଡ଼। କୃଷକମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ବିଷୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ନିଜ କ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ଲାଗି ଏବେ ପ୍ରଶିକ୍ଷିତ। ବିନା କୌଣସି ଅତିରିକ୍ତ ମୂଲ୍ୟରେ ଉପଲବ୍ଧ ହେବ। ଗେରୁଆ ହେଲା ବିଏସ୍ଏନ୍ଏଲ୍, ଏବେ ମହଙ୍ଗା ହେବନି ରିଚାର୍ଜ। କମ୍ପାନୀ ଆରମ୍ଭ କଲା ସାତ ନୂଆ ସର୍ଭିସ। ସମସ୍ତେ ଏକ ହୋଇ ଲଢ଼ିଲେ ବାତ୍ୟା ନିଶ୍ଚିତ ଭାବେ ହାରିବ ଆଉ ଓଡ଼ିଶା ଜିତି। ଫାଇଲିନ୍ ହୁଡୁହୁଡୁ ପରି ବାତ୍ୟା ଦାନାକୁ ହରାଇବ ଓଡ଼ିଶା। ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଆଗକୁ ଆସିଲେ ମୋହନ ନବୀନ। ଏବଂ ଦେଖିବା ଦର୍ଶକ ବନ୍ଧୁ, ବ୍ରିକ୍ସ ପ୍ରତିଷ୍ଠିତ ସଦସ୍ୟ ଭାବରେ ଭାରତ ସର୍ବଦା ନିଜର ଦାୟିତ୍ୱ ପୂରଣ କରୁଛି। ଯୁଦ୍ଧ ନୁହେଁ, ଶାନ୍ତି ଆଲୋଚନା ଜରୁରୀ। ବ୍ରିକ୍ସ ପ୍ଲାଟଫର୍ମରୁ ଚୀନ ସମେତ ସମଗ୍ର ବିଶ୍ୱକୁ ପରାମର୍ଶ ଦେଲେ ମୋଦି। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, 2,67,000 ସୁଭଦ୍ରା ଆବେଦନ ଖାରଜ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କ୍ୟାବିନେଟରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,67,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତି କରିବା ସହ ଖାରଜ ହେବାର କାରଣ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶା ଅଭିମୁଖେ ଆସୁଥିବା ବେଳେ ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ବୈଠକରେ ମୋଟ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2024-25 ଖରିଫ ବିପଣନ ବର୍ଷ ପାଇଁ ନୂଆ ଖାଦ୍ୟ ଓ ଧାନ ସଂଗ୍ରହ ନୀତି ସମେତ ସୁଭଦ୍ରା ଗାଇଡଲାଇନରେ ସଂଶୋଧନ, ସମୃଦ୍ଧ କୃଷକ ଯୋଜନାର କାର୍ଯ୍ୟାନ୍ୱୟନ ଓ ଏୟାର କନେକ୍ଟିଭିଟି ପଲିସି ଓ ଜିଏସଟି ଆଇନ 2017 ସଂଶୋଧନ ପାଇଁ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ପାରିତ ପ୍ରସ୍ତାବର ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିମ୍ବା ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଯଦି ଏହା ହୁଏ, ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଇ କେୱାଇସି ସମାପ୍ତି ପରେ ଯଦି ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିନାହିଁ, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର 1552611800115526 toll free କିମ୍ବା 01123381092କୁ କଲ୍ କରନ୍ତୁ ଏବଂ ସମସ୍ୟା ବିଷୟରେ ଜଣାନ୍ତୁ। ସେଠାରୁ ତୁରନ୍ତ ସମାଧାନ ମିଳିଯିବ ବୋଲି ଖବର ମିଳିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ନୂଆ ସରକାରରେ ଆଳୁ ଉତ୍ପାଦନ ବୃଦ୍ଧିକୁ ପ୍ରାଥମିକତା। 20 ଟଙ୍କାରେ ମିଳିବ ବିହନ, ପରେ 10 ଟଙ୍କା ସବସିଡି। ଏଣିକି ଆଳୁ ଚାହିଦା ପୂରଣ କରିବା ପାଇଁ ନୂଆ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଳୁ ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକୁ ସେ ବିଚାର ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଆଳୁ ମିଶନ ଅଭିଯାନକୁ ଆଗକୁ ନେଇଛି ବୌଦ୍ଧ ଜିଲ୍ଲା ଉଦ୍ୟାନ କୃଷି ବିଭାଗ। ନଭେମ୍ବର ପ୍ରଥମ ସପ୍ତାହର ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବ। ଚାଷୀ ଆଳୁ ବିହନ କିଲୋ ପିଛା 20 ଟଙ୍କାରେ କିଣିବେ। ଚାଷ ପରେ ସେଥିରୁ ସବସିଡି ଆକାରରେ 10 ଟଙ୍କା ଚାଷୀଙ୍କୁ ଫେରାଇ ଦିଆଯିବ। ଫଳରେ ଚାଷୀଙ୍କୁ ବିହନ କିଲୋ ପିଛା ମାତ୍ର 10 ଟଙ୍କାରେ ମିଳିଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ନିଜ କ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ଲାଗି ହେବେ ପ୍ରଶିକ୍ଷିତ। ଅଙ୍ଗନବାଡ଼ି କର୍ମୀ ପ୍ରତିଦିନ ସକାଳେ ଯୋଗାଭ୍ୟାସ କରିବେ। ନିଜ କ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ଲାଗି ପ୍ରଶିକ୍ଷିତ ହେବେ ଏବଂ ଡିଜିଟାଲ ଦୁନିଆର ଜ୍ଞାନ କୌଶଳ ଶିଖିବେ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କୁ ଦିଆଯାଉଛି ବୃତ୍ତି ଭିତ୍ତିକ ତାଲିମ। ସ୍ଥାନୀୟ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନର ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି ଏହି ତାଲିମ କାର୍ଯ୍ୟକ୍ରମ। ଏହି 32 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ 140 ଅଙ୍ଗନବାଡ଼ି କର୍ମୀ ଓ 25 ସୁପରଭାଇଜରଙ୍କୁ ତାଲିମ ଦିଆଯାଉଛି। ଏଥିସହ ଚାରିଟି ବିଷୟ ଯଥା ସାଧାରଣ ସୂଚନା, ଶିଶୁ ଯତ୍ନ ଶିକ୍ଷା, ଗୋଷ୍ଠୀ ସହଯୋଗ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଓ ପୁଷ୍ଟି ଉପରେ ବିଶେଷ ତାଲିମ ଦିଆଯିବାର ବ୍ୟବସ୍ଥା ରହିଛି। ବିଭିନ୍ନ ବିଷୟରେ ଜ୍ଞାନ ଆହରଣ, ସଚେତନତା ବାର୍ତ୍ତା ପ୍ରଚାର ସହ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ଆଦି ଏହି ତାଲିମ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ। 10 ବିଶେଷଜ୍ଞ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବେ। ସରକାରଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଗେରୁଆ ହେଲା ବିଏସ୍ଏନ୍ଏଲ୍, ଏବେ ମହଙ୍ଗା ହେବନି ରିଚାର୍ଜ। କମ୍ପାନୀ ଆରମ୍ଭ କଲା ସାତ ନୂଆ ସର୍ଭିସ। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ମଙ୍ଗଳବାର ଦିନ ସିମ୍ କିଓସ୍କ ସମେତ ସାତୋଟି ନୂଆ ସେବା ଆରମ୍ଭ କରିଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ସବୁ ଆରମ୍ଭ କରିଛନ୍ତି। ଏଥିସହିତ ବିଏସ୍ଏନ୍ଏଲ୍ର ଗେରୁଆକରଣ ମଧ୍ୟ କରାଯାଇଛି। ଲୋଗୋରେ ଗେରୁଆ ରଙ୍ଗ ବଦଳାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ବିଏସ୍ଏନ୍ଏଲ୍ ଏହାର ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ଏକ ନ୍ୟାସନାଲ ୱାଇଫାଇ ରୋମିଂ ସର୍ଭିସ ଆରମ୍ଭ କରିଛି। ଏହାର ଅର୍ଥ ହେଉଛି ଯେ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ ହଟସ୍ପଟରେ କୌଣସି ଅତିରିକ୍ତ ଦେୟ ବିନା ହାଇ ସ୍ପିଡ୍ ଇଣ୍ଟରନେଟ୍ ଉପଭୋଗ କରିପାରିବେ। କମ୍ପାନୀ ନୂଆ ଫାଇବର ଆଧାରିତ ଟିଭି ସର୍ଭିସ ମଧ୍ୟ ଘୋଷଣା କରିଛି, ଯେଉଁଥିରେ 500ରୁ ଅଧିକ ଲାଇଭ୍ ଚ୍ୟାନେଲ ଏବଂ ପେ ଟିଭି ବିକଳ୍ପ ଦିଆଯାଇଛି। ଏହି ସମସ୍ତ ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ବିନା କୌଣସି ଅତିରିକ୍ତ ମୂଲ୍ୟରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫାଇଲିନ୍ ହୁଡୁହୁଡୁ ପରି ବାତ୍ୟା ଦାନାକୁ ହରାଇବ ଓଡ଼ିଶା। ରାଜ୍ୟବାସୀଙ୍କୁ ସୁରକ୍ଷା ପାଇଁ ଆଗକୁ ଆସିଲେ ମୋହନ ନବୀନ। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ବାତ୍ୟା ନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ଏସ୍ଆରସି ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟା ସମୀକ୍ଷା କରିଥିଲେ। ତେବେ ବାତ୍ୟାର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମନ୍ତ୍ରୀ, ବିଧାୟକ, ବିଧାୟିକା, ଆଇଏଏସ୍ ଅଧିକାରୀଙ୍କୁ ବାତ୍ୟା ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଜନସାଧାରଣଙ୍କୁ ବାତ୍ୟା ସଚେତନ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରୁଛନ୍ତି। ସେହିପରି ବାତ୍ୟାର ସଫଳ ମୁକାବିଲା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଆସିଛନ୍ତି। ବାତ୍ୟା ଦାନାକୁ ହରାଇ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଗକୁ ଆସିଛନ୍ତି। ସବୁ ବାତ୍ୟା ପରି ଏଥର ମଧ୍ୟ ସୁରକ୍ଷିତ ରହିବ ବୋଲି ସୋସିଆଲ ମିଡିଆରେ ନବୀନ ଏକ ପୋଷ୍ଟ ସେୟାର କରିଛନ୍ତି। ସମସ୍ତେ ଏକ ହୋଇ ଲଢ଼ିଲେ ବାତ୍ୟା ନିଶ୍ଚିତ ଭାବେ ହାରିବ ଆଉ ଓଡ଼ିଶା ଜିତିବ ବୋଲି ନବୀନ ପଟ୍ଟନାୟକ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଉଜୁଡୁଛି ଧାନ ଫସଲ, ଚିନ୍ତାରେ ଚାଷୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଫସଲକୁ ନୂଆ ରୋଗ ଗ୍ରାସ କରୁଛି। ଚଳିତ ବର୍ଷ ଧାନ ଚାଷ ଉପରେ ସିଧାସଳଖ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଜଳସେଚନ ସୁବିଧା ନଥିବା ବେଳେ ଚଳିତ ବର୍ଷ ଚାଷୀ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ଆରମ୍ଭରୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ମତିବନ୍ଦଗୁଡ଼ାରେ ଥିବା ବବୁଲୁ ସାନ୍ତାଙ୍କ ଅଭିଯୋଗ ପ୍ରକାରେ ବ୍ୟାଙ୍କ ଋଣ କରି ସେ 1.5 ଏକର ଚାଷ କରିଥିଲେ। ଧାନ ବାହାରିବା ସମୟରେ ବର୍ଷା ଅଭାବ ସହ ରୋଗ ପୋକ ଲାଗିଥିଲା। ପ୍ରାୟ 1.5 ଏକର ଜମିରେ ପ୍ରଥମେ ଧାନ ଗଛର ପତ୍ରଗୁଡ଼ିକ ଶୁଖି ଯାଇଥିଲା। ଧାନ ଗଛ ଗୁଡ଼ିକ ନଷ୍ଟ ହୋଇଗଲା। ଧାନ ଗଛରେ ଧାନ ନ ହୋଇ ସବୁ ପୋଲ ହୋଇଗଲା। ତାଙ୍କ ସହିତ ବହୁ ଚାଷୀଙ୍କ ଧାନ ଚାଷ ସ୍ୱଳ୍ପ ବୃଷ୍ଟିପାତ ଓ ରୋଗପୋକ ପାଇଁ ନଷ୍ଟ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଠିକ ଅଛି, ଦେଖିବା ପରବର୍ତ୍ତୀ ଖବର। ଯୁଦ୍ଧ ନୁହେଁ, ଶାନ୍ତି ଆଲୋଚନା ଜରୁରୀ। ବ୍ରିକ୍ସ ପ୍ଲାଟଫର୍ମରୁ ଚୀନ ସମେତ ସମଗ୍ର ବିଶ୍ୱକୁ ପରାମର୍ଶ ଦେଲେ ମୋଦି। ରୁଷିଆର କଜାନ ସହରରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ବ୍ରିକ୍ସ ପ୍ଲାଟଫର୍ମରୁ ସେ ଚୀନ ଏବଂ ରୁଷିଆ ସମେତ ସମଗ୍ର ବିଶ୍ୱକୁ ପରାମର୍ଶ ଦେଇଛନ୍ତି ଯେ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ଯୁଦ୍ଧ ନୁହେଁ, ଶାନ୍ତି ଆଲୋଚନା ଏବଂ କୂଟନୀତିକୁ ସମର୍ଥନ କରୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଥିଲେ, ତାଙ୍କ ପାଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉପସ୍ଥିତ ଥିଲେ। ମୁଁ ନିଶ୍ଚିତ ଯେ ଆଗାମୀ ସମୟରେ ଆମେ ସମସ୍ତେ ଏହି ଅନନ୍ୟ ପ୍ଲାଟଫର୍ମକୁ ନେଇ ସଂଳାପ, ସହଯୋଗ ଏବଂ ସମନ୍ୱୟର ଏକ ଉଦାହରଣ ସୃଷ୍ଟି କରିବୁ। ଏହି ପରିପ୍ରେକ୍ଷୀରେ ବ୍ରିକ୍ସର ପ୍ରତିଷ୍ଠିତ ସଦସ୍ୟ ଭାବରେ ଭାରତ ସର୍ବଦା ନିଜର ଦାୟିତ୍ୱ ପୂରଣ କରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ ମୋଦି, ଜାଣନ୍ତୁ କେବେ। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାକୁ ଚଳିତ ବର୍ଷ ଆରମ୍ଭ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ମୋହନ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ଏହି ଯୋଜନାରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ସରକାରଙ୍କ ଏପରି ଯୋଜନାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକାଯାଇ ପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ ଦୀପାବଳି ଭେଟି ଦେବେ ସରକାର। ହିତାଧିକାରୀ ଶୀଘ୍ର କରିନିଅନ୍ତୁ ଏହି କାମ। ଉଜାଲା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ନିଜ ନିଜର ସିଲିଣ୍ଡର ଭରି ନିଅନ୍ତୁ, କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ଦିୱାଲି ଅବସରରେ ସରକାର ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀ ଏହି ଅବସରରେ ଫାଇଦା ପାଇପାରିବେ। ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଉଜ୍ଜଲା ଯୋଜନା ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର ହୋଲି ଏବଂ ଦୀପାବଳି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ଉତ୍ତରପ୍ରଦେଶର ଶ୍ରାବସ୍ତୀ ଜିଲ୍ଲାର ଉପଭୋକ୍ତାଙ୍କୁ ଦୀପାବଳି ପୂର୍ବରୁ ଏହି ଉପହାର ପ୍ରଦାନ କରାଯିବ। ହିତାଧିକାରୀ ନିଜର ଖର୍ଚ୍ଚରେ ଉଜ୍ଜଲା ଯୋଜନାର ଗ୍ୟାସ୍ ସିଲିଣ୍ଡର ଭରି ନେବାକୁ କୁହାଯାଇଛି। ଏହାପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ସ୍ମାର୍ଟ ବଜାର ହୋଇଯିବ ରାସନ ଦୋକାନ। ଏ ହେଉଛି ମୁକେଶ ଆମ୍ବାନୀଙ୍କ ବଡ଼ ପ୍ଲାନ୍। ରାସନ ଦୋକାନ ଡିଲରଙ୍କ ପାଖରେ ଶସ୍ତା ଚିନି, ଡାଲି, ଗହମ ଏବଂ ଚାଉଳ ଭଳି ସାମଗ୍ରୀ ଉପଲବ୍ଧ ହୋଇଥାଏ। ଆଗାମୀ ଦିନରେ ଉଦ୍ୟୋଗପତି ମୁକେଶ ଆମ୍ବାନୀ ସମାନ କାମ କରୁଥିବା ନଜର ଆସିପାରନ୍ତି। କହିବାର ତାତ୍ପର୍ଯ୍ୟ, ତାଙ୍କ କମ୍ପାନୀ ରିଲାଏନ୍ସ ରିଟେଲର ପୋଷ୍ଟ ଗୁଡ଼ିକରେ ଆପଣଙ୍କୁ ଶସ୍ତାରେ ଶସ୍ୟ, ଡାଲି, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିପାରେ। ରିଲାଏନ୍ସ ରିଟେଲ ଏବଂ ଭାରତ ସରକାରଙ୍କ ମଧ୍ୟରେ ଭାରତ ବ୍ରାଣ୍ଡ ମଇଦା, ଡାଲି ଏବଂ ଚାଉଳ ବିକ୍ରି ସମ୍ପର୍କରେ ଆଲୋଚନା ଏକ ଉନ୍ନତ ପର୍ଯ୍ୟାୟରେ ପହଞ୍ଚିଛି। ଖବର ଅନୁଯାୟୀ, ରିଲାଏନ୍ସ ରିଟେଲ ନେଟୱାର୍କ ଜରିଆରେ ଶସ୍ତା ମୂଲ୍ୟରେ ଉପଲବ୍ଧ ଭାରତ ବ୍ରାଣ୍ଡର ମଇଦା, ଡାଲି ଏବଂ ଚାଉଳ ବିକ୍ରି କରିବାକୁ ସରକାର ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଏସ୍ସିବିରେ ଖୋଲିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ଏଣିକି ଓଡ଼ିଶାରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। କଟକ ଏସ୍ସିବିରେ ଖୋଲିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ହୃତ୍ପିଣ୍ଡ ପ୍ରତିରୋପଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଚେନ୍ନାଇର MGM health care private limited company ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ ସ୍ଥିତ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। କାର୍ଯ୍ୟକ୍ରମରେ ଏମ୍ଜିଏମ୍ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଏସ୍ସିବି ମେଡିକାଲ କଲେଜ ସିଟିଭିଏସ୍ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ। କଟକ ଏସ୍ସିବି ମେଡିକାଲ କଲେଜର ସିଟିଭିଏସ୍ ବା ହୃଦରୋଗ ବିଭାଗରେ ପ୍ରତିଷ୍ଠା ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ପରବର୍ତ୍ତୀ ଖବର, ଚାଷୀମାନେ ଧ୍ୟାନ ଦିଅନ୍ତୁ, ଫସଲ ପରିଚାଳନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ବଙ୍ଗୋପସାଗରରେ ବଳ ଗୋଟାଉଛି, ଆଗକୁ ବଢୁଛି ଗଭୀର ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ପାରାଦୀପରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରଭୂତ ହୋଇଛି। ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି ଦାନା। ଏ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବାତ୍ୟା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ବାସିନ୍ଦାଙ୍କୁ ଭାରତୀୟ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ବାତ୍ୟା ଓ ମାତ୍ରାଧିକ ବର୍ଷା ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସତର୍କ ହୋଇଛି। ବିଜ୍ଞପ୍ତି ଅନୁସାରେ ପନିପରିବା ଜାତୀୟ ଫସଲର ପରିଚାଳନା ପାଇଁ ପ୍ରଦତ୍ତ ପରାମର୍ଶ ଗ୍ରହଣ କରନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ ଏବଂ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 15333ରେ କଲ୍ କରନ୍ତୁ। ପରବର୍ତ୍ତୀ ଖବର, ଯୁକ୍ତ 2 ଇଣ୍ଟରନାଲ ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଯୁକ୍ତ 2 ଇଣ୍ଟରନାଲ ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। 23 ଡିସେମ୍ବରରୁ 30 ଡିସେମ୍ବର ଓ 2 ଜାନୁଆରୀରୁ 12 ଜାନୁଆରୀ ହେବ ଯୁକ୍ତ 2 ଇଣ୍ଟରନାଲ ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା। 23ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ନଥିବା ବିଷୟବସ୍ତୁ ଗୁଡ଼ିକର ପ୍ରୋଜେକ୍ଟ ଏବଂ ଇଣ୍ଟରନାଲ ପରୀକ୍ଷା ହେବ। ସେହିଭଳି 2 ଜାନୁଆରୀରୁ 12 ଜାନୁଆରୀ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହା ସହ ପରୀକ୍ଷାକୁ ନେଇ ଗାଇଡଲାଇନ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଦେଖିବା ଏବେ ଶେଷ ଖବର। କହୁଛି, ଆର ମାସରେ ଆଉ ଏକ ବାତ୍ୟା ହେବ। ଅକ୍ଟୋବର ବାତ୍ୟା ସତ ହେଲା। ସତ ହେଉଛି ଓଡ଼ିଆ ପଞ୍ଜିକା ଗଣନା। ପାଣିପାଗ ବିଭାଗ ଯାହା ଏବେ ଆକଳନ କରିଛି, ଅକ୍ଟୋବର ମାସରେ ବାତ୍ୟା ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅକ୍ଟୋବର 17ରୁ 23 ଓ 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ସେହିପରି ଆସନ୍ତା ନଭେମ୍ବର ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ବାୟୁ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ପଞ୍ଜିକାରେ ପ୍ରତ୍ୟେକ ମାସ ଆରମ୍ଭରୁ ରାଜ୍ୟର ତଥା ରାଷ୍ଟ୍ରର ଫଳ କ'ଣ ହେବ ଉଲ୍ଲେଖ କରାଯାଇଥାଏ। ଏଥିସହିତ ରହିଥାଏ ପାଣିପାଗର ଅନୁମାନ ସମ୍ବନ୍ଧୀୟ ତଥ୍ୟ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।